ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କର ଭିଡ଼ିଓଟି ସକାଳ 7ଟାରେ, ମାନେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଅପଲୋଡ଼ ହେଇଯାଉଛି। ବାବାଙ୍କୁ ପ୍ରଥମେ ଦର୍ଶନ କରିଦିଅନ୍ତୁ। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ। ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତେଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, କଳିଯୁଗରେ ସାଇ ଅବତାର। ସାଇଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, ବିଶ୍ୱାସର ଫଳ ଆପଣମାନେ ପାଇବେ। ଆଉ ଭଗବାନ ଯେଉଁଠି, ମାନେ ବିଶ୍ୱାସ ଯେଉଁଠି, ଭଗବାନ ବି ସେଇଠି। ଆପଣମାନଙ୍କର ହୃଦୟରେ ଭଗବାନ ଅଛନ୍ତି, ଆତ୍ମାରେ ଅଛନ୍ତି। ଆଉ ଦେଖନ୍ତୁ, ବିଶ୍ୱାସ ଯଦି ଆମ ପାଖରେ ଅଛି, ତାହେଲେ ଭଗବାନ ଆମ ପାଖରେ ଅଛନ୍ତି। ଆଉ କଳିଯୁଗରେ ସେମିତି ହେଉଛି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ। ଆଉ ପରିବାରଙ୍କ ସାଥିରେ ବହୁତ ଭଲରେ ରହିବେ, ବହୁତ ଖୁସିରେ ରହିବେ। ଦେଖନ୍ତୁ, ଆଜି ତ ସବୁଦିନ ପରି ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓଟା ସୁଟ୍ କରୁଛି, କାହିଁକି ନା ଏବେ ବାବାଙ୍କର ମାନେ ସ୍ନାନ କିଛି ହେଇନି। ଆଉ ଏଇଟା ହେଉଛି ରାତିର ବାବାଙ୍କର ବସ୍ତ୍ର, ଯେହେତୁ ରୁଦ୍ରାକ୍ଷ ମାଳ ଧାରଣ କରନ୍ତି ରାତିରେ। ତାପରେ ଏବେ ସ୍ନାନ ହେବ ବାବା, ଆଉ ନିତ୍ୟକର୍ମ ବାବାଙ୍କର ସବୁ କିଛି ସରିନି। ମୁଁ ମାନେ ମର୍ଣ୍ଣିଂରୁ ଭିଡ଼ିଓଟି ସୁଟ୍ କରୁଛି। ଆଉ ଏବେ ମର୍ଣ୍ଣିଂରୁ ଦର୍ଶନ କରିଦେଇକିରି ଯାହା କିଛି ମନରେ ଅଛି ବାବାଙ୍କୁ କହିଦିଅନ୍ତୁ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ, ଆଉ ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ଚାଲ ଯିବା, ଆଉ କ'ଣ ହେଉଛି ଦେଖିବା। ବାହାରିଲୁ, କୁଆଡ଼େ ବାହାରିଲ ବେଟା? ସାୟନ୍ସକୁ ବିଦାୟ। ରାତି ଆସିକି 3:30, ଏବେ ଯାଉଛୁ। ଚଲ ସାଇନ୍ସ, ତମେ କୁଆଡ଼େ ଯାଉଛ? ସାଇନ୍ସ, ତମେ ଦିଲ୍ଲୀ ପଳେଇବ? ଦିଲ୍ଲୀ ଚଲେଇବ, ପଳେଇବ। ବାଏ ବାଏ କରିଦିଅ, ବାଏ କରିଦିଅ ସମସ୍ତେ।
ଆଖି ହେଲେ ଆଇଥିଲା ଗଲା ପିଲେ ବିଜାର ଗୋଟେ ପିଲେ କାହା ଛୋଟ ପିଲା କହୁଛି, ସେ ଭଳିଆ।
ଦେଖିଲ, ତମ ମାମା, ତମ ଆଣ୍ଟି, ତମ ମାମୁଁ ଆଉ ପାପା। ତମେ ଏବେ ଦିଲ୍ଲୀ ପଳେଇବ? ହଁ, ଦିଲ୍ଲୀ ପଳେଇବ ସାୟନ୍ସୁ? ସାୟନ୍ସୁ ଦିଲ୍ଲୀ ପଳେଇ। ଦେଖ। ସେ ପୁରା ଖୁସି।
SMS or WhatsApp 9884024242. Don't forget 9884.
ଭିତରକୁ ଯାଉଛୁ?
ମୋବାଇଲ।
ମୋବାଇଲ।
ଫୋନ ଧରଲୁ। ଟାଟା କୋକୋ।
ଛାଡ଼ିଲ ତାକୁ।
ଟାଟା ଟାଟା ଟାଟା, ଯାଉଛୁ ଭାରି ହେଲା।
ଓ ମା।
ବାଏ।
ଚାଲ ଚାଲେ।
ଗାଡ଼ିଟା ଛାଡ଼ି ଦଇ କଣ 5 ମିନିଟିଆ ରହିବ ତଳେ ଥୁଆ।
ଧରିଦେଲା କେତେ ଖୁସି।
ଦେଖିଲି ଦୀପାଳି।
ପୁଅର ଖୁସି, କି ଖୁସି! ପୁଅ କୁଆଡ଼େ ଯିବ? କୁଆଡ଼େ ଯିବ?
ପଳେଇବ। ହଁ, ଟାଟା କରିଦିଅ, ଟାଟା କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ।
ଟାଟା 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 ବାଏ ବାଏ ଓଡ଼ିଶା। ଯା।
ଯିଆରେ। ସାୟାଂଶୁ, ଓଇ, बैठ जाओ, बैठ जाओ, बैठ जाओ। ଉପର ସିଟ୍ଟା ପରା ନା ସିଆଡ଼େ ଆହୁରି? ଗୋଟେ ଟିକେଟ୍ ହେଲା ତାଙ୍କର ହେଇଛି।
ଜନ୍ନତରେ ଭାଇ।
ପଳେଇଅ, ପଳେଇଅ।
ଟାଟା କରିଦେ, ଟାଟା।
ଖୁସି ଖୁସି ହେଇଯାଉଛି ପୁରା।
ଇଏ ଚାଲୁ।
ସିଏ ଲୋକ ପାଇଲଟ ହେଇଗଲାଣି।
ଓହୋ, ପାଇଲଟ ହେଇଗଲାଣି ସାୟାଂଶୁ। ଓହୋ।
ଓଇ ହେଲେ ଆଗା ଟ୍ରେନ ଗାଡ଼ି ସାଉଣ୍ଡ। ଏଇ ତା ଗେର୍ ପଡିଲା।
ସାୟାଂଶୁ।
ବନ୍ଦୀ ଗୃହ ରହିଲା ଦେଖାଉଛି।
ଏ ଜେଲ ଦୂରରେ ରଖିଛି।
ବାଏ ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ ସାୟାଂଶୁ। ଏ ହଁ, ସାୟାଂଶୁ ଚାଲିଲା ଓଡ଼ିଶା, ବାଏ ଦିଲ୍ଲୀ। ସାୟାଂଶୁ ଚାଲିଲା ଦିଲ୍ଲୀ। ସାୟାଂଶୁ ଚାଲିଲା। ହଁ।
ଏଠିକି ଦୁନିଆ।
ଏଇଟା ହେଉଛି ଆମର ବ୍ରହ୍ମପୁର railway station.
Railway station.
Brahmapur railway station. Banita ଏଇଠି କ'ଣ ଚଲେଇଛି, ଚାଲ ଯିବା ଦେଖିବା। ଅଣ୍ଡା ଭୁଜିଆ। କ'ଣ ଅଣ୍ଡା ଭୁଜିଆ? ବାପରେ, ମସ୍ତ ହେଇଛି ଅଣ୍ଡା ଭୁଜିଆ। କିଏ ଖାଇବ ଆସ। ଖାଇବେ ରୁଦ୍ର, ବନିତା। କାଲି ସାୟାଂଶକୁ ବିଦାୟ ଦେଇଦେଲେ। ସାୟାଂଶୁ ଓଡ଼ିଶା ଛାଡ଼ିକିରି ଦିଲ୍ଲୀ ଚାଲିଗଲା, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ, ସାୟାଂଶର ପୁରା ମନ ଦୁଃଖ। ସାୟାଂଶୁ ପାଖକୁ ଭିଡ଼ିଓ କଲ୍ ହେଇଥିଲା ଆଉ ପୁରା ମନ ଦୁଃଖ କରିକିରି ସାୟାଂଶୁ ବଇଥିଲା, ପଳେଇଲା। ଆଉ ମୁଁ ଖାଇବି ଆଳୁ ଭଜା, ଆଉ ଅଛି ଏଠି କଟିକି ପନିର ତରକାରୀ ଅଛି, ଡାଲି ଭାତ ଖାଇଦେବି। ତାଙ୍କେ ଭାଇ ଭଉଣୀ ଖାଇବେ ଅଣ୍ଡା ଭୁଜିଆ। ଆଉ କ'ଣ କରିବା, ଏମିତି ଚାଲିଛି ସୁଖ ଦୁଃଖେ ଜୀବନଟି, ଆଉ କ'ଣ କରିବା।
କି?
ବହୁତ ବଢ଼ିଆ ସ୍ମେଲ୍ ଆଉଛି। କ'ଣ କ'ଣ ପଡ଼ିଛି?
ପିଆଜ, ଟମାଟୋ।
ପିଆଜ, ଟମାଟୋ।
ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତାପରେ ଅଣ୍ଡାଟା ବାଡ଼େଇ ପକେଇଦେଲି।
ଆହା।
ମିକ୍ସ କରିଦେଲି।
ହେଇଗଲା, ଖତମ ହେଇଗଲା କାମ। ତାପରେ ଖାଇବା ଚାଲିବ।
ଏବେ ଖାଇବା।